ୟୁକ୍ରେନ ରୁଷିଆ ଯୁଦ୍ଧକୁ ଏହାର ଭିତରେ ଗୋଟିଏ ବର୍ଷ ବିତି ସାରିଲାଣି। ତେବେ ଗୋଟିଏ ବର୍ଷ ପୂରଣ ହୋଇସାରିଥିବା ବେଳେ ଏବେ ପର୍ଯ୍ୟନ୍ତ ଶେଷ ହେବାର ଯୁଦ୍ଧ ନାଁ ନେଉନାହିଁ। ଏହାର ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏକ ବଡ଼ ଦାବି କରୁଛନ୍ତି। ସେ କହୁଛନ୍ତି କି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ହତ୍ୟା ତାଙ୍କ ପାଖ ଲୋକ ହିଁ କରିବେ। ରୁଷିଆ ୟୁକ୍ରେନ ଉପରେ ନ୍ୟୁଜ୍ ୱିକ୍ ମାଗାଜିନ ଏକ ଡକୁମେଣ୍ଟାରୀରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଉଛନ୍ତି ଜେଲେନ୍ସ୍କି। ଏହି ଡକୁମେଣ୍ଟାରୀ ଭିଡିଓଟି ରିଲିଜ ହେବା ପରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏକ ପ୍ରକାର ଚହଳ ସୃଷ୍ଟି ହୋଇଛି। ପ୍ରଥମେ ଆସନ୍ତୁ ଜାଣିବା କଣ କହିଛନ୍ତି ଜେଲେନ୍ସ୍କି। ପୁଟିନଙ୍କର ହତ୍ୟା କରିବେ ପାଖ ଲୋକ, ପୁଟିନଙ୍କ ବିରୋଧରେ ଛିଡ଼ା ହେବେ ତାଙ୍କରି ପାଖ ଲୋକ। ରୁଷିଆରେ ପୁଟିନ ବିରୋଧୀ ନାରା ତେଜିବ, ଏକଥା ଜେଲେନ୍ସ୍କି କହୁଛନ୍ତି। ପୁଟିନଙ୍କର ଜଣେ ଘନିଷ୍ଠ ହିଁ ତାଙ୍କୁ ହତ୍ୟା କରିବେ। ସେ ସମୟ ଖୁବ୍ ଶୀଘ୍ର ଆସିବ ଯେତେବେଳେ ପୁଟିନଙ୍କୁ ତାଙ୍କର ଘନିଷ୍ଠ ହତ୍ୟା କରିବେ। ପୁଟିନଙ୍କୁ ମୋ କଥା ମନେ ରଖିବା ଉଚିତ, କଥା ଜେଲେନ୍ସ୍କି କହୁଛନ୍ତି। ପୁଟିନଙ୍କ ଉପରେ ଖୁସି ନାହାନ୍ତି ତାଙ୍କର କିଛି ପାଖ ଲୋକ। ତ ବିଶେଷ ଭାବରେ ସେମାନେ ହିଁ ପୁଟିନଙ୍କୁ ହତ୍ୟା କରିବେ। ଯୁଦ୍ଧକୁ ନେଇ ପୁଟିନଙ୍କ ଉପରେ ନାଖୁସ ଅଛନ୍ତି ପୁଟିନଙ୍କର ପାଖ ଲୋକ। ୟୁକ୍ରେନ ସହିତ ଯୁଦ୍ଧ ବେଶ ଲମ୍ବା ସମୟ ଧରି ଚାଲିଛି। ଯୁଦ୍ଧକୁ ନେଇ ପୁଟିନଙ୍କର ଜିଦି ତାଙ୍କ ପାଇଁ ମହଙ୍ଗା ପଡ଼ିବ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପୁଟିନଙ୍କର ସଂସଦରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର କାର୍ଯ୍ୟକଳାପରେ ଖୁସ୍ ନାହାନ୍ତି। ତାଙ୍କର କିଛି ଘନିଷ୍ଠ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯୁଦ୍ଧ ଶୀଘ୍ର ଶେଷ ହୋଇଯାଉ। ୟୁକ୍ରେନ ସହିତ ଯୁଦ୍ଧ ଅଧିକ ଲମ୍ବା ସମୟ ଧରି ଚାଲୁଥିବାରୁ ଦେଶର ଅର୍ଥନୀତି ପ୍ରଭାବିତ ହେବାରେ ଲାଗୁଛି। ଏହାକୁ ନେଇ ପୁଟିନଙ୍କ ଉପରେ ଅନେକ ଲୋକ ନାଖୁସ ଅଛନ୍ତି। ଏଭଳି ରିପୋର୍ଟ ସାମ୍ନାକୁ ଆସିବା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହୁଛନ୍ତି, ସେ ଦିନ ଦୂର ନାହିଁ ଯେବେ ପୁଟିନ ନିଜ ଲୋକଙ୍କ ଦ୍ୱାରା ହତ୍ୟା କରିବେ। କେବଳ ରାଷ୍ଟ୍ରପତି ଜେଲେନ୍ସ୍କି ନୁହନ୍ତି, ୟୁକ୍ରେନରେ ଥିବା ରୁଷିଆର ବିରୋଧୀ ଦଳ ନେତା ଲ୍ୟା ପୋନାମାରିଭ ଗତ ମାସରେ ଦାବି କରିଥିଲେ ଯେ ଆସନ୍ତା ଅକ୍ଟୋବର 7 ତାରିଖ ପୂର୍ବରୁ ପୁଟିନଙ୍କୁ ହତ୍ୟା କରିଦିଆଯିବ। ଏହା ପୂର୍ବରୁ ଆମେରିକାର ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ଟାଇମ୍ସରେ ମଧ୍ୟ ଏଭଳି ରିପୋର୍ଟ ପ୍ରକାଶ ପାଇଥିଲା। ପୁଟିନଙ୍କର ହତ୍ୟା ଷଡ଼ଯନ୍ତ୍ର କ୍ରେମଲିନରେ ହିଁ କରାଯାଉଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ପୁଟିନଙ୍କର ପାଖ ଲୋକ ହିଁ ପୁଟିନଙ୍କୁ ହତ୍ୟା କରିବେ, ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ଜେଲେନ୍ସ୍କି ଦେଉଛନ୍ତି। ଏବଂ ବିଶେଷ ଭାବରେ କୁହାଯାଉଛି, ପୁଟିନ ଯେଉଁ ଯୁଦ୍ଧ ଜାରି ରଖିଛନ୍ତି, ଏ ଯୁଦ୍ଧ ପାଖାପାଖି ଏକ ବର୍ଷରୁ ଅଧିକ ସମୟ ହେବ ଚାଲିଲାଣି ଏବଂ ଯୁଦ୍ଧ ଶେଷ ହେବାର ନାଁ ଧରୁନାହିଁ। ଏହାର ଭିତରେ ୟୁକ୍ରେନର ଅନେକ ଅଞ୍ଚଳ ଧ୍ୱଂସସ୍ତୂପରେ ପାଲଟି ସାରିଛି। ଅନେକ ଲୋକଙ୍କର ଜୀବନ ଚାଲିଛି, ଶିଶୁଙ୍କର ଜୀବନ ଯାଇଛି ଏବଂ ଅନେକ ସୈନିକ ମଧ୍ୟ ମୃତାହତ ହୋଇଛନ୍ତି। ଏସବୁ ଭିତରେ କିନ୍ତୁ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଏହାର ପ୍ରଭାବ ମଧ୍ୟ ବିଶ୍ୱ ଉପରେ ପଡ଼ିଛି, ଅର୍ଥନୀତି ଉପରେ ପଡ଼ିଛି। ଏବଂ ସବୁଠୁ ବଡ଼ କଥା ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ଯେତେବେଳେ ଯୁଦ୍ଧ ଥମୁନାହିଁ, ଏ ଯୁଦ୍ଧ କେବେ ଥମିବ ସେ କଥା ମଧ୍ୟ କେହି ଆକଳନ କରିପାରୁନାହାନ୍ତି। ଏହାର ଭିତରେ ଜେଲେନ୍ସ୍କି ଏକ ବଡ଼ କଥା କହୁଛନ୍ତି। ସେ କହୁଛନ୍ତି କି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ହତ୍ୟା ତାଙ୍କର ପାଖ ଲୋକ ହିଁ କରିବେ। ରୁଷିଆ ୟୁକ୍ରେନ ଉପରେ ନ୍ୟୁଜ୍ ୱିକ୍ ମାଗାଜିନ୍ ଏକ ଡକୁମେଣ୍ଟାରୀ ଏଭଳି ଚାଞ୍ଚଲ୍ୟକର ବୟାନ ଦେଉଛନ୍ତି ଜେଲେନ୍ସ୍କି। ପ୍ରଫେସର ଅଜିତ ମହାନ୍ତି, ଜେଏନ୍ୟୁ ଅଧ୍ୟାପକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି। ତେବେ ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ ଏବଂ ରୁଷ ଭିତରେ, ଏ ଯୁଦ୍ଧକୁ ୟାର ଭିତରେ ଗୋଟିଏ ବର୍ଷ ବିତି ସାରିଲାଣି ଏବଂ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ ଏକଥା ମଧ୍ୟ କେହି ଆକଳନ କରିପାରୁନାହାନ୍ତି ଆଜିକା ସମୟରେ। କିନ୍ତୁ ଆପଣ ଭାବନ୍ତୁ, ଗୋଟେ ପଟେ ଜେଲେନ୍ସ୍କି ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରୁଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି କି ପୁଟିନକୁ ତାଙ୍କର ପାଖ ଲୋକ ହିଁ ହତ୍ୟା କରିବେ ଏବଂ ଏଥିପାଇଁ ଏକ ବିରାଟ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଛି। ତେବେ ଆପଣଙ୍କୁ ଲାଗୁଛି ଜେଲେନ୍ସ୍କି ଏକଥା ସତ କଥା କିଛି ଜାଣିଛନ୍ତି, ତାଙ୍କ ପାଖରେ କିଛି ସୂଚନା ରହୁଛି, କିଛି ଗୁଇନ୍ଦା ଖବର ରହୁଛି ଯାହାକୁ ଆଧାର କରି କହୁଛନ୍ତି, ନା ଇଏ କେବଳ ଏକ ମନଗଢା କାହାଣୀ?
ଇଏ ଗୋଟେ ମନଗଢା କାହାଣୀ ମୁଁ ଭାବୁଛି, କାହିଁକି ନା ଏକଥା ଅବଶ୍ୟ ସତ ଯେ ରଷିଆରେ ପୁଟିନଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଲୋକ ଅଛନ୍ତି ଯୋଉମାନେ ପୁଟିନଙ୍କର ଏଇ ଯୁଦ୍ଧ ଟାକୁ ପସନ୍ଦ କରୁନାହାନ୍ତି, ତାଙ୍କର ଶତ୍ରୁ ଅଛନ୍ତି ନିଶ୍ଚୟ। ଯେମିତି ଜେଲେନ୍ସ୍କିଙ୍କର ମଧ୍ୟ ତାଙ୍କ ଦେଶରେ ତାଙ୍କର ନିଜର ଶତ୍ରୁ ଅଛନ୍ତି। ତେଣୁ ପ୍ରଶ୍ନ ହଉଛି ଯେ ପ୍ରକୃତରେ ଜେଲେନ୍ସ୍କି କିଛି ଖବର ଭିତରେ କଥା କହୁଛନ୍ତି ନା ନାଇଁ, ଏଇଟା ତାଙ୍କର ଆଉ ଗୋଟେ ଷ୍ଟ୍ରାଟେଜି।
କାହିଁକି ଏଇଟା ଗୋଟେ ଷ୍ଟ୍ରାଟେଜି ମଧ୍ୟ, କାହିଁକି ନା ତାଙ୍କୁ ଏଇଭଳିଆ କଲେ ପୁଟିନଙ୍କର କିଛିଟା ସିକ୍ୟୁରିଟି ବିଷୟରେ ତ ଏଇ ଚର୍ଚ୍ଚା ହେଇଛି ଅତୀତରେ। ପୁଟିନ ତାଙ୍କର ସିକ୍ୟୁରିଟି ଷ୍ଟାଫରେ କିଛି ବଦଳେଇଛନ୍ତି ଏବଂ ତାଙ୍କ ଭିତରେ ତାଙ୍କର ଦିଟା ଲେଭୁଲର, ରଷିଆର ଯୋଉ ପ୍ରକାରର ସିଷ୍ଟମ, ତା ଭିତରେ ସିକ୍ୟୁରିଟି ଷ୍ଟାଫ ଯୋଉମାନେ ଥାଆନ୍ତି ପ୍ରେସିଡେଣ୍ଟଙ୍କର, ତାଙ୍କ ଉପରେ ଆଉ ଗୋଟେ ଲେଭୁଲ ସିକ୍ୟୁରିଟି ଥାଏ, ଯୋଉମାନେ କି ସିକ୍ୟୁରିଟି ବିଷୟରେ ଇଣ୍ଟେଲିଜେନ୍ସ ରଖିକିରି କୋଉ ଲୋକ ଯୋଉମାନେ ସିକ୍ୟୁରିଟି ଷ୍ଟାଫ ତାଙ୍କ ମଧ୍ୟରେ ସର୍ଭେଲାନ୍ସ ଥାଏ ତାଙ୍କ ଇଏ ପରେ। କାହିଁକି ନା ସବୁବେଳେ କୋଲ୍ଡ ୱାର ପରିସ୍ଥିତିରେ ଗୋଟେ ଡବଲ ଏଜେଣ୍ଟ ଯୋଉମାନେ, ଯାହାକୁ କୁହାଯାଏ ଯେ କିଛି ଶତ୍ରୁପକ୍ଷ ଲୋକ ଆସିକିରି ରଷିଆରେ କାମ କରୁଥିବେ, ସେମିତି ଆମେରିକାରେ ମଧ୍ୟ ଅଛନ୍ତି ଯୋଉମାନେ କି ରଷିଆର ସପୋର୍ଟର କିନ୍ତୁ ଆମେରିକାର ଗୁଇନ୍ଦା ସଂସ୍ଥା ଭିତରେ ଅଛନ୍ତି। ତେଣୁ ଏଇ ଯୋଉ ଏଇଟା ଗୋଟେ ଆନ୍ତର୍ଜାତିକ ବ୍ୟବସ୍ଥା, ଏଥିରେ ଯୋଉ ଗୁପ୍ତଚରଗିରି ତା ଭିତରେ ଏଇଟା ଅଛି। କିନ୍ତୁ ତା ମାନେ ନୁହେଁ ଯେ ପ୍ରକୃତରେ ପୁଟିନଙ୍କର ଜୀବନ ପ୍ରତି କୌଣସି ଗୋଟେ ଆଶୁ ବିପଦ ଅଛି। କାହିଁକି ନା ଏଇଟା ହଉଛି ଷ୍ଟ୍ରାଟେଜି। ଏଇଟା ସବୁବେଳେ ଏଇଟା ପ୍ରଚାର କରାଯାଉଛି ପୁଟିନଙ୍କର ନିଜ ସଂସ୍ଥା ଭିତରେ କିଛିଟା ଗୋଟେ ଦ୍ୱନ୍ଦ୍ୱ, ସନ୍ଦେହ ସୃଷ୍ଟି କରିବା ପାଇଁ। ଏବଂ ଠିକ ସେମିତି ଜେଲେନ୍ସ୍କିଙ୍କର ମଧ୍ୟ ସେଭଳିଆ ପରିସ୍ଥିତି ଅଛି। ତେଣୁ ମୋର ମନେ ହଉନି ଯେ ଜେଲେନ୍ସ୍କିଙ୍କ ପାଖରେ ଏମିତି କିଛି ଅଛି ବା ଜେଲେନ୍ସ୍କିଙ୍କର ଏମିତି ଗୋଟେ କିଛି ଚକ୍ରାନ୍ତ ଅଛି ଯାହାଫଳରେ କି ପୁଟିନଙ୍କୁ ମାରି ଦିଆଯାଇପାରେ। ଏଇଟା ସେତେ ସହଜ କଥା ନୁହେଁ। ଆମେରିକା ରଷିଆର ଯୋଉ ପ୍ରକାରର ଗୁପ୍ତଚର ସଂସ୍ଥା ଏବଂ ତାଙ୍କର ସିକ୍ୟୁରିଟି ସଂସ୍ଥା, ତା ଭିତରେ ଏଇଟା ସହଜ ନୁହଁ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ କହୁଛନ୍ତି ଏଇଟା ଏତେ ସହଜ କଥା ନୁହେଁ, କାରଣ ରଷିଆ ହେଉଛି ଏକ ମହାଶକ୍ତି ଏବଂ ବିଶେଷ ଭାବରେ ଏ ଯୁଦ୍ଧ କେହି କେବେ କଳ୍ପନା କରିନଥିଲେ କି ୟୁକ୍ରେନ ଏତେ ଦିନ ପର୍ଯ୍ୟନ୍ତ ରଷିଆ ସାମ୍ନାରେ ତିଷ୍ଠିକି ରହିପାରିବ। ଏକଥା ସତ କି ନାଟୋ ତାକୁ ସହଯୋଗ କରୁଛି ଏବଂ ଲଗାତାର ଭାବରେ ଯେତେବେଳେ ଏ ଦେଶଗୁଡ଼ିକ ସହଯୋଗ କରୁଛନ୍ତି, ସେଥିପାଇଁ ୟୁକ୍ରେନ ଲଗାତାର ଭାବରେ ଯୁଦ୍ଧ ଜାରି ରଖିଛି। କିନ୍ତୁ ଏହାର ଭିତରେ ଏଇ ଯୋଉ ଖବରଟି ସାମ୍ନାକୁ ଆସୁଛି କି ପୁଟିନକୁ ତାଙ୍କର ପାଖ ଲୋକ ହତ୍ୟା କରିବେ, ଏହା ଏକ ଷ୍ଟ୍ରାଟେଜି ଏବଂ ଏଭଳି ଏକ ଷ୍ଟ୍ରାଟେଜି ପ୍ରସ୍ତୁତ କରି ପୁଟିନଙ୍କ ମନ ଭିତରେ ସନ୍ଦେହ ଭରିଦେବା ପାଇଁ ଚାହୁଁଛନ୍ତି କି ଜେଲେନ୍ସ୍କି?
ହଁ, ସେଇଟା ହିଁ ପ୍ରକୃତ ଉଦ୍ଦେଶ୍ୟ। କାହିଁକିନା ଏଇଟା ଜଣା କଥା ଯେ ଯେକୌଣସି ସଂସ୍ଥା, ରଷିଆ ଭଳିଆ ଗୋଟେ ବଡ ସଂସ୍ଥା, ତାଙ୍କର ସିକ୍ୟୁରିଟିଟା କେବଳ ଏତେ ସୁପରଫିସିଆଲ ନୁହେଁ ଯେ ଯୋଉଠି କାହିଁକିନା ରଷିଆ ଜାଣିଛି, ପୁଟିନ ଜାଣିଛନ୍ତି ତାଙ୍କର ବହୁତ ଶତ୍ରୁ ଅଛନ୍ତି, ଆମେରିକାନ ର ଗୁପ୍ତଚର ମାନେ ଅଛନ୍ତି, ନାଟୋ ଇଏର, ୟୁରୋପିଆନ କଣ୍ଟ୍ରିର, ବର୍ତ୍ତମାନ ୟୁକ୍ରେନର। ତେଣୁ ବିଭିନ୍ନ ପ୍ରକାର ଗୁପ୍ତଚରଗିରି ନିଶ୍ଚୟ ଚାଲିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାଙ୍କର ଯୋଉ ରଷିଆର ଯୋଉ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ପର୍ଯ୍ୟନ୍ତ ଯାହା ଅଛି, ଯାହା ଜଣାଯାଇଛି ସେ ବିଷୟରେ, ମୋର ମନେ ହଉନି ଯେ ତାଙ୍କ ସିକ୍ୟୁରିଟି ବ୍ୟବସ୍ଥାରେ ଏମିତି ଗୋଟେ କିଛି ଦୁର୍ବଳ ସ୍ଥିତି ରହିଛି ଯୋଉଠିକି ତାଙ୍କ ସିକ୍ୟୁରିଟିଟାକୁ ବ୍ରିଚ୍ କରିକିରି ସେ ପୁଟିନଙ୍କ ଲାଇଫ ପ୍ରତି ଗୋଟେ କିଛି ବିପଦ ଅଛି ବୋଲି ସନ୍ଦେହ ପ୍ରକୃତରେ ସୃଷ୍ଟି ହେଇପାରିବ। ଏଇଟା ଗୋଟାଏ କୁହାଯାଉଛି କାହିଁକି ନା ଏଥିରେ ରହିଲା କଣ ନା ଟିକେ ନାକୁ ଦୁର୍ବଳତା ରହିବ, କାହିଁକି ନା ରଷିଆ ଭିତରେ ଯଦି ନଥାନ୍ତା ଯୁଦ୍ଧ ବିରୁଦ୍ଧ ମତାମତ, ରଷିଆରେ ବହୁତ ଶତ୍ରୁ ଅଛନ୍ତି ଜେଲେନ୍ସ୍କିଙ୍କର, ସରି, ପୁଟିନଙ୍କର। ତେଣୁ ସେଇ ଶତ୍ରୁମାନେ ରହିଛନ୍ତି, ସକ୍ରିୟ ଅଛନ୍ତି, ତାଙ୍କ ଉପରେ ଦୃଷ୍ଟି ରଖାଯାଇଛି। ତେଣୁ ତା ଭିତରେ ଯୋଉ ପରସ୍ପର ବିରୋଧାଭାସ ବିରୋଧାଭାବ ଅଛି ପୁଟିନଙ୍କ ସଂସ୍ଥା ଭିତରେ ବା ତାଙ୍କର ସରକାରଙ୍କ ଭିତରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ପୁଟିନଙ୍କର ଜୀବନ ପ୍ରତି ତାଙ୍କର ହୁଏତ ଅନ୍ୟାନ୍ୟ ଦେହ ଖରାପ ହେଇପାରେ, ସେ ଅଲଗା କଥା। କିନ୍ତୁ ତାଙ୍କ ଦେହ ଖରାପ ଅଛି ବୋଲି ଏ କଥା ମଧ୍ୟ ପ୍ରଚାର କରାଯାଉଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ଅଛି। ସେଇଟା ହୁଏତ ସମ୍ଭବ ହେଇପାରେ, କିନ୍ତୁ କୌଣସି ତାଙ୍କର ଜୀବନ ପ୍ରତି ବିପଦ ଥିବା ଭଳିଆ ମୁଁ ମନେ କରୁନି। ଯୋଉ ପ୍ରକାରର ଆନ୍ତର୍ଜାତିକ ଅବସ୍ଥା ଏବଂ ରଷିଆର ଯୋଉ ପ୍ରକାରର ତାଙ୍କର ସିକ୍ୟୁରିଟି ସିଷ୍ଟମ, ଯୋଉ ପ୍ରକାର ନିରାପତ୍ତା ବ୍ୟବସ୍ଥା ପ୍ରେସିଡେଣ୍ଟଙ୍କର, ସେ କେବଳ ଗୋଟାଏ ସ୍ତରରେ ନୁହେଁ, ଯୋଡ଼ାଏ ତିନିଟା ସ୍ତରରେ ଅଛି। ଯୋଉ ଗୋଟାଏ ନିରାପତ୍ତା ବାହିନୀ ଅଛନ୍ତି ଏବଂ ସେମାନଙ୍କୁ ତଦାରଖ କରିବା ପାଇଁ ଆଉ ଗୋଟେ ଉପରେ ଆଉ ଗୋଟେ ବାହିନୀ ଅଛନ୍ତି, କାହିଁକିନା ଯୋଉଠି କାଳେ କୋଉଠି କୋଉ ଦୁର୍ବଳତା ଆସିଯିବ। ସେ ତେଣୁ ସେ କାହିଁକିନା ସେ ପ୍ରକାରର ଆଟେମ୍ପ୍ଟ ସବୁବେଳେ ଆମେରିକା ହଉ, ସିଆଇଏ ହଉ ବା ଅନ୍ୟାନ୍ୟ ଦେଶ ପ୍ରତିପକ୍ଷ ସବୁବେଳେ ଚେଷ୍ଟା କରୁଛନ୍ତି, କାହିଁକିନା ରଷିଆ ଗୋଟେ ମେଜର ଦେଶ, ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେଇ ସକାଶେ ମୁଁ ଭାବୁଛି ଯେ ଏଇଟା ଏତେଟା ସହଜରେ କହିହେବନି ଯେ ଏବଂ ଜେଲେନ୍ସ୍କିଙ୍କର ନିଜର ଅବସ୍ଥା ଯୋଉ ଭଳିଆ, ସିଏ ପ୍ରତି ଏ ଦେଶରୁ ସେ ଦେଶ ଦୌଡୁଛନ୍ତି, ସାହାଯ୍ୟ ମାଗୁଛନ୍ତି, ଆଉ ତା ଭିତରେ ଯେ ସିଏ ଗୋଟେ କ୍ରିଏଟ କରିଦେଇ ପାରିଲେ ରଷିଆର ସିକ୍ୟୁରିଟି ସିଷ୍ଟମ ଭିତରେ ଗୋଟେ ବ୍ରିଚ୍ ବା ସେ ବିଷୟରେ ଜାଣିପାରିଲେ, ସେଇଟା ମୋର ମନେ ହଉଛି ସନ୍ଦେହଜନକ।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ କହୁଛନ୍ତି ଏକ ସନ୍ଦେହଜନକ ଘଟଣା ଏବଂ ଏ କଥାରେ କୌଣସି ଆଧାର ନାହିଁ ଏବଂ ବିଶେଷ ଭାବରେ ଆମେ ଯଦି କହିପାରିବା, ଏହା କେବଳ ଏକ ସନ୍ଦେହ ସୃଷ୍ଟି କରିବା ପାଇଁ କୁହାଯାଉଛି, ଏକ ପ୍ରକାର ପ୍ରାକ୍ଟିସ, ଏକ ପ୍ରକାର ଟେକ୍ନିକ୍ ଯାହାକି ଆପଣାଉଛନ୍ତି ବର୍ତ୍ତମାନ ସମୟରେ ଜେଲେନ୍ସ୍କି। କାରଣ ଗୋଟିଏ ପଟେ ଯେତେବେଳେ ଯୁଦ୍ଧକୁ ବର୍ଷେ ପୁରିଲାଣି ଏବଂ ଏପର୍ଯ୍ୟନ୍ତ ରୁଷିଆ କିମ୍ବା ୟୁକ୍ରେନ କେହି ପଛଘୁଞ୍ଚା ଦେଉନାହାନ୍ତି ଏବଂ ଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ ହେଇକି ଚାଲିଛି, ଆଗକୁ ମଧ୍ୟ ଚାଲିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି। ବିଶେଷଜ୍ଞମାନେ ଏକଥା ମଧ୍ୟ ଆକଳନ କରୁଛନ୍ତି। ତେବେ ଏ ଯୋଉ ଯୁଦ୍ଧ ଚାଲିଛି, ଏହା ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ ନାହିଁ ତ? କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, ନାଟୋ ସହଯୋଗ କରୁଛି ୟୁକ୍ରେନକୁ, ଆମେରିକା ସହଯୋଗ କରୁଛି, ବ୍ରିଟେନ ସହଯୋଗ କରୁଛି ଏବଂ ଅନ୍ୟପଟେ ରୁଷିଆ ମଧ୍ୟ ରହୁଛି। ଏ ସବୁ ଭିତରେ ଏହା ଏକ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବାକୁ ଯାଉନାହିଁ ତ?
ହଁ, ନାଇଁ, ତାର ମନରେ ଭୟ ରହୁଛି, କାହିଁକି ନା ଏମାନେ ସମସ୍ତେ ନ୍ୟୁକ୍ଲିୟର କ୍ୟାପାବିଲିଟି ସମସ୍ତଙ୍କର ଅଛି, ବିଶେଷ କରି ରଷିଆର। କିନ୍ତୁ ନ୍ୟୁକ୍ଲିୟର କ୍ୟାପାବିଲିଟି ଯୋଉମାନଙ୍କର ଅଛି, ସେ nuclear capability itself is its own deterrent. ମାନେ ଆମେ କଣ, ଆମେମାନେ ଭାବୁଛୁ ଯେ ନ୍ୟୁକ୍ଲିୟର ୱିପନ ଯିଏ ଯାହା ପାଖରେ ଅଛି, ସେମାନେ ଏକଥା ଭଲ ଭାବରେ ଜାଣନ୍ତି ଯେ ନ୍ୟୁକ୍ଲିୟର ୱିପନ ଥରେ ବ୍ୟବହାର କଲା ଆରମ୍ଭ କରିବା ମାତ୍ରେ ତାର ଆଉ ଶେଷ ନାହିଁ, ଅନ୍ତ ନାହିଁ ଏବଂ ଉଭୟ ଦେଶ ନଷ୍ଟ ହେଇଯିବେ ସମ୍ପୂର୍ଣ୍ଣ ଭାବରେ ଏବଂ ପୃଥିବୀର ଅଧିକାଂଶ ଜାଗା ନଷ୍ଟ ହେଇଯିବ। ସେଇ ସକାଶେ ନ୍ୟୁକ୍ଲିୟର ୱିପନଟା ଯେତେବେଳେ ଜାପାନ ଉପରେ ନ୍ୟୁକ୍ଲିୟର ବମ୍ ପଡ଼ିଥିଲା, ସେତେବେଳେ ଏଇଟା ପ୍ରଥମ ଥିଲା। କିନ୍ତୁ ବର୍ତ୍ତମାନ ପୃଥିବୀରେ, ପୃଥିବୀ ଯାକ ବିଭିନ୍ନ ଦେଶର ନ୍ୟୁକ୍ଲିୟର କାପାସିଟି ରହିଛି। ଭାରତର ରହିଛି, ପାକିସ୍ତାନର ରହିଛି, ଇରାନର ରହିଛି, ନର୍ଥ କୋରିଆର ରହିଛି, ଅନ୍ୟାନ୍ୟ ଦେଶମାନଙ୍କର ରହିଛି, ଆମେରିକା, ରଷିଆ ତ ନିଶ୍ଚୟ ରହିଛି। ତେଣୁ ବର୍ତ୍ତମାନ ସେମାନେ ଜାଣନ୍ତି, ଯୋଉମାନଙ୍କ ପାଖରେ ନ୍ୟୁକ୍ଲିୟର ୱିପନ ପ୍ରଚୁର ପରିମାଣରେ ମହଜୁଦ ଅଛି, ସେମାନେ ଜାଣନ୍ତି ଯେ ଇଏ ବ୍ୟବହାରଟା ଏଇଟା ଖାଲି ଥ୍ରେଟ୍ ଆକାରରେ ରଖା ହେଇଛି ଯେ ଡରେଇବା ପାଇଁ ଯେ ଆମ ପାଖରେ ମଧ୍ୟ ଅଛି। କିନ୍ତୁ ଏକୁ ବ୍ୟବହାର କରିବାଟା ଏତେ ସହଜ କଥା ନୁହଁ, କାହିଁକିନା ବ୍ୟବହାର କରିବା ଆରମ୍ଭ କଲା ମାତ୍ରେ ଯିଏ ବ୍ୟବହାର କରୁଛି ସିଏ ନିଶ୍ଚୟ ସିଏ ବି ନଷ୍ଟ ହେଇଯିବ ସେଥିରେ। ରଷିଆ ଯଦି ବ୍ୟବହାର ଆରମ୍ଭ କରେ, ଅନ୍ୟମାନଙ୍କର କ୍ଷତି ହବ, ରଷିଆ ମଧ୍ୟ କ୍ଷତିଗ୍ରସ୍ତ ହବ ସମ୍ପୂର୍ଣ୍ଣ ଭାବରେ। ତେଣୁ କେହି ନ୍ୟୁକ୍ଲିୟର ୱିପନଟାକୁ ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର କରାଯାଉଛି ଦେଖେଇବା ପାଇଁ ଯେ ଆମ ପାଖରେ ଏଇ କାପାବିଲିଟି ଅଛି, ଆମେ କରିପାରିବୁ। ଏଇଟା ବାରମ୍ବାର ଧମକ ଦିଆଯାଉଛି। ପୁଟିନ ମଧ୍ୟ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ଏକଥା ଏ ଧମକ ବାରମ୍ବାର ଦେଇସାରିଛନ୍ତି। କିନ୍ତୁ କରିବାଟା ଏତେ କରିବାଟା ଏତେ ସହଜ ନୁହେଁ। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହୋଇପାରେ ଏଇ ଦୃଷ୍ଟିରୁ ଯେ ଯୋଉମାନେ ବର୍ତ୍ତମାନ ୟୁକ୍ରେନକୁ ସାହାଯ୍ୟ କରିବାକୁ, ସେ ସାହାଯ୍ୟଟା ଆସ୍ତେ ଆସ୍ତେ ଅଧିକା ହେଲାଣି। ଯେତେବେଳେ ବର୍ଷେ ତଳର କଥା ଭାବନ୍ତୁ, ଯେତେବେଳେ ଆରମ୍ଭ ହେଇଥିଲା ୟୁକ୍ରେନ ଯୁଦ୍ଧ, ସେତେବେଳେ ଅନ୍ୟମାନେ ପୁରାପୁରି ପଛଘୁଞ୍ଚା ଦେଇକି ରହିଥିଲେ ଯେ ଆମେ ଏଥିରେ ସିଧାସଳଖ ସମ୍ପୃକ୍ତ ହବୁ ନାହିଁ। ୟୁରୋପ ମାନେ, ୟୁରୋପର କଣ୍ଟ୍ରି ଦେଶମାନେ ରଷିଆର ତେଲ ବ୍ୟବହାର କଲେ ଏବଂ କହିଲେ ନାଇଁ, ଆମେ ଏଟାକୁ ବନ୍ଦ କରିବୁ, ବାସନ୍ଦ କରିବୁ। କିନ୍ତୁ ବାସନ୍ଦ ହଠାତ୍ କଲେନି, କେହି ମନା କଲେନି, ସେମାନେ ବ୍ୟବହାର କରି ଚାଲିଲେ ଅନେକ ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ କଣ ହଉଛି ନା, ଆସ୍ତେ ଆସ୍ତେ ଯେତେଟା ଯୁଦ୍ଧ ଅଧିକା ଚାଲୁଛି ଏବଂ ଯେହେତୁ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଯେ ୟୁକ୍ରେନକୁ ଯଦି ଆମେ ଟିକେ ଅଧିକା ସାହାଯ୍ୟ କରୁ, ତାହେଲେ ସେ ୟୁକ୍ରେନ ଭଲ ଭାବରେ ବା ଖୁବ ଏଫିସିଏଣ୍ଟଲି ସେମାନେ ରଷିଆକୁ ଡିଟରେଣ୍ଟ ହେଇପାରିବେ ବା ରଷିଆକୁ ଅଟକେଇ ଦେଇପାରିବେ। ଏଇ ସମ୍ଭାବନା ଯେହେତୁ ସୃଷ୍ଟି ହେଇଛି, ତେଣୁ ନାଟୋ ଦେଶର ସଭ୍ୟମାନେ, ଆମେରିକା ଏବଂ ୟୁରୋପିଆନ ସଭ୍ୟ ଅନ୍ୟମାନେ, ସେମାନେ ଆସ୍ତେ ଆସ୍ତେ ରଷିଆକୁ ଟ୍ୟାଙ୍କ, ୟୁକ୍ରେନକୁ ଟ୍ୟାଙ୍କ ଦେବା ଆରମ୍ଭ କଲେଣି, ତାଙ୍କୁ ଯୁଦ୍ଧାସ୍ତ୍ର ଦେବାକୁ ଆରମ୍ଭ କଲେଣି, ତାଙ୍କୁ ଫାଇଟର ପ୍ଲେନ ଦେବାକୁ ଆରମ୍ଭ କଲେଣି, ଯୋଉଟା ପ୍ରଥମେ ନଥିଲା। ଏଇଟା ହଉଛି କାହିଁକିନା ସେମାନେ ଜାଣୁଛନ୍ତି ଯେ ଏଇଟା ଏଇ ପ୍ରକାରର ପ୍ରେସରଟା ଅଧିକା ରହିଲେ ପୁଟିନକୁ ଏତେ ସହଜରେ ୟୁକ୍ରେନଟାକୁ ଦଖଲ କରିବାଟା ସହଜ ହବ ନାହିଁ। କିନ୍ତୁ ତାର ଆଉ ଗୋଟେ କଥା ହଉଛି, ପ୍ରକୃତରେ ଏ ଯୁଦ୍ଧର ଗୋଟେ ମୁଖ୍ୟ କାରଣ ହଉଛି ଯେ ଯଦି ଆଉ ୟୁକ୍ରେନ ନାଟୋରେ ମିଶେ, ଯୋଉ ସମ୍ଭାବନା ପ୍ରଥମେ ଥିଲା, ଯଦି ନାଟୋ ଦେଶମାନେ ୟୁକ୍ରେନକୁ ଗ୍ରହଣ କରିନିଅନ୍ତି ତାଙ୍କ ସଭ୍ୟ ହିସାବରେ, ତାହେଲେ ଆମେରିକା ପାଇଁ, ରଷିଆ ପାଇଁ ବିପଦ ବଢିବ। ସେ ସକାଶେ ରଷିଆ ଚାହୁଁନାହିଁ। ଏଇ ଯୁଦ୍ଧଟା ଚାଲିଛି ବାସ୍ତବରେ ଏଇ ସକାଶେ, ଯୋଉଦିନ ନାଟୋ ଦେଶମାନେ ସିଧାସଳଖ ଡିକ୍ଲେୟାର କରିବେ ଯେ ନାଇଁ, ଆମେ ୟୁକ୍ରେନକୁ ଆମେ ସଭ୍ୟ ହିସାବରେ ଗ୍ରହଣ କରିବୁନି, ସେଦିନ ହୁଏତ ଯୁଦ୍ଧ ଶେଷ ହେଇଯାଇପାରେ। କିନ୍ତୁ ସେ କଥା ସେମାନେ କରିବାକୁ ଚାହୁଁନାହାନ୍ତି, କାହିଁକିନା ସେମାନେ ନାଟୋ ଗୋଟେ ଦେଶ, ସେ କେମିତି ରଷିଆ ବିରୁଦ୍ଧରେ ସେମାନେ ଅଛନ୍ତି, ସେମାନେ କହିପାରିବେନି ଯେ ନାଇଁ, ଆମେ ୟୁକ୍ରେନକୁ ସବୁଦିନ ପାଇଁ ଆମେ ବନ୍ଦ କରିଦେଲୁ ବାଟ, ୟୁକ୍ରେନ ନାଟୋର ସଭ୍ୟ ହେଇପାରିବନି। ଏଇଟା ସେମାନେ ସିଧାସଳଖ କହୁନାହାନ୍ତି। ସେଇ ସକାଶେ ଗୋଟେ ସମ୍ଭାବନା ହଉଛି ଯେ ଆମେରିକାର ସାହାଯ୍ୟ ଆସ୍ତେ ଆସ୍ତେ ବଢି ଚାଲିଛି, ନାଟୋ ଦେଶମାନଙ୍କର ସାହାଯ୍ୟ ବଢି ଚାଲିଛି, ୟୁକେ, ଜର୍ମାନୀ ଏମାନେ ସମସ୍ତଙ୍କର ସାହାଯ୍ୟ ବଢି ଚାଲିଛି। ତେଣୁ ସେଇ ଯୋଉ ବଢିବା ସାହାଯ୍ୟ ଭିତରେ ସେମାନେ ଇଚ୍ଛା କରୁଛନ୍ତି ଯେ ଇଏ ରଷିଆ ସେମିତି ହଟିକିରି ରହୁ, ପୁରା ପଶି ପାରୁନାହାନ୍ତି। ଏବଂ ଆଉ ଗୋଟେ କଥା ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଆର୍ମସ ରେସ୍ ଯୋଉଠି ଚାଲିଛି, ଯୋଉ ପ୍ରକାର ଯୁଦ୍ଧ ଯଦି ନ ଚାଲିବ, ଅନେକ ଦେଶ, ବିଶେଷ କରି ଆମେରିକା, ତାଙ୍କର ଇକୋନୋମି କ୍ଷତିଗ୍ରସ୍ତ ହବ। ଆପଣ ତଳେଇକିରି ଦେଖିଲେ ଆମେରିକାର ଇକୋନୋମି ନିର୍ଭର କରୁଛି କେତେ ଆର୍ମସ ଆଣ୍ଡ ଆମୁନେସନ ସେମାନେ ପୃଥିବୀରେ ବିକ୍ରୟ କରୁଛନ୍ତି। ତେଣୁ ଯୁଦ୍ଧର ସମ୍ଭାବନା ଯେପର୍ଯ୍ୟନ୍ତ ବିଶ୍ୱ ସାରା ରହିଥିବ, ସେ ପର୍ଯ୍ୟନ୍ତ ଅନ୍ୟମାନେ ଅସ୍ତ୍ରଶସ୍ତ୍ର କିଣୁଥିବେ ଆମେରିକା ଠାରୁ। ଆମେରିକାର ହଉଛି ସବୁଠୁ ବଡ ଇକୋନୋମି ର ସପୋର୍ଟ ହଉଛି ଯୁଦ୍ଧାସ୍ତ୍ର। ତେଣୁ ସେମାନେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ରହିଛି ଯେ ଯୁଦ୍ଧ ଚାଲି ରହୁ, ଚାଲୁ ରହୁ। ତେଣୁ ସେମାନେ ସହଜରେ ଇଚ୍ଛା କରୁନାହାନ୍ତି ଯେ ରଷିଆ ଆସିକିରି ୟୁକ୍ରେନ ଦଖଲ କରିନଉ ଏବଂ ଯୁଦ୍ଧ ସରିଯିବ। ସେଇଟା ହେଇଗଲେ ତାଙ୍କ ପାଇଁ ଲାଭଜନକ ନୁହଁ। ତେଣୁ ଏଇଟା ବୁଝିବା କଥା, ଯେକୌଣସି ଆମେରିକାର ଯେକୌଣସି ପ୍ରେସିଡେଣ୍ଟ ହୁଅନ୍ତୁ, ସେ ରିପବ୍ଲିକାନ ହୁଅନ୍ତୁ ବା ଲେଫ୍ଟ ପାର୍ଟିର ଯୋଉ ପାର୍ଟିର ହୁଅନ୍ତୁ ପଛେ, ସେମାନେ ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଚାହିଁବେ ଯେ ପୃଥିବୀ ସାରା ଗୋଟେ ଟେନସନ ବିଭିନ୍ନ ଜାଗାରେ ଲାଗି ରହିଥାଉ। ଟେନସନ ରହିଲେ ଯୁଦ୍ଧ, ଆପଣ ଭାରତ ପାକିସ୍ତାନ ଟେନସନ ଯେପର୍ଯ୍ୟନ୍ତ ଥିବ, ଭାରତ ଅସ୍ତ୍ରଶସ୍ତ୍ର କିଣୁଥିବ, ପାକିସ୍ତାନ ମଧ୍ୟ ଅସ୍ତ୍ରଶସ୍ତ୍ର କିଣୁଥିବ। ତେଣୁ ଏଇ ଯୋଉ ଜିନିଷଟା, ଅସ୍ତ୍ରଟା ବ୍ୟବସାୟଟା ପୃଥିବୀରେ ଯେପର୍ଯ୍ୟନ୍ତ ଚାଲିଛି ଗୋଟେ ବ୍ୟବସାୟ ହିସାବରେ, ସେ ପର୍ଯ୍ୟନ୍ତ ଯୁଦ୍ଧ ପରିସ୍ଥିତି ବିଭିନ୍ନ କୋଣରେ ପୃଥିବୀର ଲାଗି ରହିବ। ତେଣୁ ଏଇ ଯୋଉ ପରିସ୍ଥିତିଟା ପରୋକ୍ଷ ଭାବରେ ଆମେରିକାର ଇକୋନୋମିଟାକୁ ସପୋର୍ଟ କରୁଛି।
ନିହାତି ଭାବରେ ଏଇ ଯୋଉ ଅସ୍ତ୍ରଶସ୍ତ୍ର କିଣାବିକା କରାଯାଉଛି, ଏହା ଆମେରିକାର ଇକୋନୋମିକୁ ସପୋର୍ଟ କରୁଛି। ଏଣୁ ଆମେରିକା ଚାହୁଁନାହିଁ କି ରୁଷିଆ ୟୁକ୍ରେନକୁ ଖୁବ୍ ଶୀଘ୍ର ଦଖଲ କରିନେଉ ଏବଂ ପରବର୍ତ୍ତୀ ସମୟରେ ଯଦି ଦଖଲ କରିନେଉଛି, ଏହାର ଏକ ବଡ଼ ଧରଣର ପ୍ରଭାବ ବା ଇକୋନୋମିକାଲି ପ୍ରଭାବ ଆମେରିକା ଉପରେ ମଧ୍ୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଫେସର ଅଜିତ ମହାନ୍ତି। ଯେଭଳି ଭାବରେ ଆମେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ହେଉଛି ୟୁକ୍ରେନ ଏବଂ ରୁଷିଆ ଉପରେ। ଯୁଦ୍ଧ ଜାରି ରହିଛି ଏବଂ ଯୁଦ୍ଧ ଚାଲିଥିବା ବେଳେ ଏହାର ଭିତରେ କୁହାଯାଉଛି କି ଯେଉଁଭଳି ଭାବରେ ଏ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ କେବେ ସରିବ ଏକଥା କେହି ମଧ୍ୟ ଅନୁମାନ କରିପାରୁନାହାନ୍ତି। ୟା ଭିତରେ କିଛି ରିପୋର୍ଟ ମଧ୍ୟ ଆସୁଛି, ସେ ରିପୋର୍ଟ ଗୁଡ଼ିକ ଉପରେ ଆସୁ ନଜର ପକାଇବା। 7 ଅକ୍ଟୋବର ପୂର୍ବରୁ ପୁଟିନଙ୍କର ହତ୍ୟା। ଚଳିତ ବର୍ଷ 7 ଅକ୍ଟୋବର ପୂର୍ବରୁ ପୁଟିନଙ୍କୁ ହତ୍ୟାର ଯୋଜନା ପ୍ରସ୍ତୁତ କରାଯାଇଛି, ଯାହା ପୁଟିନଙ୍କ ଉପରେ ବିରୋଧୀ ନେତାଙ୍କର ଚାଞ୍ଚଲ୍ୟକର ବୟାନ ମଧ୍ୟ ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି ଚଳିତ ବର୍ଷ ଅକ୍ଟୋବର 7 ପୂର୍ବରୁ ପୁଟିନଙ୍କୁ ହତ୍ୟା କରିଦିଆଯିବ। ଅର୍ଥାତ୍ 2023 ଅକ୍ଟୋବର 7 ପୂର୍ବରୁ ପୁଟିନଙ୍କୁ ହତ୍ୟା କରାଯିବ। ନିଜ 71ତମ ଜନ୍ମଦିନ ପାଳନ କରିପାରିବେ ନାହିଁ ପୁଟିନ। ପୁଟିନ ବର୍ତ୍ତମାନ ସମୟରେ 70 ବର୍ଷ ବୟସରେ ଅଛନ୍ତି। 71 ବର୍ଷ ଜନ୍ମଦିନ ସେ ପାଳନ କରିପାରିବେ ନାହିଁ। ପୁଟିନଙ୍କର ହତ୍ୟାର ଷଡ଼ଯନ୍ତ୍ର ରଚୁଛନ୍ତି ପୁଟିନଙ୍କର ପାଖ ଲୋକ। 7 ଅକ୍ଟୋବର ରାଷ୍ଟ୍ରପତି ପୁଟିନଙ୍କର ଜନ୍ମ ତାରିଖ ଏବଂ ତା ପୂର୍ବରୁ ପୁଟିନଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ବିଶେଷ ଭାବରେ କୁହାଯାଉଛି କି ପୁଟିନଙ୍କର ଯେଉଁ ପାଖ ଲୋକ ରହୁଛନ୍ତି, ସେମାନେ ହିଁ ଏହି ଯୋଜନାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଯୋଜନାକୁ ରୂପରେଖ କେମିତି ଦିଆଯିବ, ସେଥିପାଇଁ ପୁରାପୁରି ପ୍ରସ୍ତୁତ କରାଯାଉଛି ପ୍ରି ପ୍ଲାନ୍ ଏବଂ ଏହି ବ୍ଲୁପ୍ରିଣ୍ଟ ହିସାବରେ କାର୍ଯ୍ୟ କରାଯାଉଥିବା ନେଇ ଜେଲେନ୍ସ୍କି ଦାବି କରୁଛନ୍ତି। ନିକଟରେ ପୁଟିନଙ୍କର ସମସ୍ତ ସୁରକ୍ଷା କର୍ମୀଙ୍କୁ ବଦଳାଇ ଦିଆଯାଇଥିଲା। ପୁଟିନଙ୍କର ଯେଉଁ ସବୁ ସୁରକ୍ଷା କର୍ମୀ ରହିଥିଲେ, ସେ ସମସ୍ତଙ୍କୁ ବଦଳାଇ ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ତାଙ୍କ ଘରେ ଏବଂ ଅଫିସରେ କର୍ମଚାରୀଙ୍କୁ ବଦଳି ହୋଇଥିଲା। ବିଶେଷ ଭାବରେ ସୁରକ୍ଷା ଦୃଷ୍ଟିରୁ ଘରେ ଏବଂ ଅଫିସରେ କର୍ମଚାରୀଙ୍କୁ ବଦଳି କରାଯାଇଥିଲା। ପୁଟିନଙ୍କର ରୋଷେୟାଙ୍କୁ ମଧ୍ୟ ବଦଳି କରି ଦିଆଯାଇଥିଲା। ଏସବୁର ଖବର ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନା ରଖିଥିଲୁ। ପୁଟିନଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ନେଇ ନ୍ୟୁୟର୍କ ଟାଇମ୍ସରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ବିଶେଷ ଭାବରେ ନ୍ୟୁୟର୍କ ଟାଇମ୍ସରେ, ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ନେଇ ଖବର ମଧ୍ୟ ଆସୁଛି। ରୁଷିଆ ରାଷ୍ଟ୍ରପତିଙ୍କ ପାଖାପାଖି ଶତ୍ରୁ ରହୁଛନ୍ତି, ଅର୍ଥାତ୍ ଯିଏ ତାଙ୍କର ଘନିଷ୍ଠ ଭାବୁଛନ୍ତି ପୁଟିନ, ସିଏ ହିଁ ତାଙ୍କର ଶତ୍ରୁ, ଏକଥା କୁହାଯାଉଛି। ତେବେ ଏହାର ଭିତରେ ବଡ଼ ଖବର ବା ବଡ଼ ତଥ୍ୟ ଯେଉଁ ଆସୁଛି, ସେ ତଥ୍ୟ ହେଉଛି କି ପୁଟିନକୁ ହତ୍ୟା କରିବେ ତାଙ୍କର ପାଖ ଲୋକ। ପୁଟିନଙ୍କର 71 ଜନ୍ମଦିନ ଯାହା ପଡୁଛି ଅକ୍ଟୋବର 7ରେ, ଅକ୍ଟୋବର 7 ପୂର୍ବରୁ ହିଁ ପୁଟିନକୁ ହତ୍ୟା କରାଯିବ। ଏଥିପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ନିଜେ ପୁଟିନଙ୍କର ଯିଏ ପାଖ ଲୋକ ରହୁଛନ୍ତି, ସିଏ ହିଁ ହତ୍ୟା କରିବେ, ଏକଥା ଜେଲେନ୍ସ୍କି ଦାବି କରୁଛନ୍ତି। ଯେତେବେଳେ ଏ ଦାବି ସାମ୍ନାକୁ ଆସୁଛି, ଏହାକୁ ନେଇ ଅନେକ ସନ୍ଦେହ ମଧ୍ୟ ଉତ୍ପନ୍ନ ହେଉଛି।